ଦେଖନ୍ତୁ, ଆମେ ଯଦି କହିବା ଏଇ ଯେଉଁ ଦୁଃଖଦ ଖବର ଆସିଛି ଗଞ୍ଜାମ ବ୍ଲକର ପାଳିବନ୍ଧ ଯେଉଁ ରହିଛି, ଗତକାଲି ମଧ୍ୟରାତ୍ରିରେ ଏହି ଘଟଣା ଦେଖିବାକୁ ମିଳିଛି। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ସେଇ ଗୋଟିଏ ଯେଉଁ ପାଳିବନ୍ଧ ଅଞ୍ଚଳରେ ଗୋଟିଏ ପରିବାର ରହିଥିଲେ, ଯେଉଁ ପରିବାରରେ କି ମାମି ରେଡ୍ଡି ଯିଏ ମା ରହିଛନ୍ତି, ତାଙ୍କର ପୁଅ ଯିଏ ରହିଛନ୍ତି ରାକେଶ ରେଡ୍ଡି, ଆଉ ତାଙ୍କର ଝିଅ ରହିଛନ୍ତି ଯିଏ ମୀନା ରେଡ୍ଡି। ମାଆଙ୍କର ବୟସ 38 ବର୍ଷ ହୋଇଥିବା ବେଳେ ରାକେଶଙ୍କ ବୟସ 22 ବର୍ଷ, ସେଭଳି ଝିଅର ବୟସ ମଧ୍ୟ 21 ବର୍ଷ ହୋଇଥିଲା। ଗତକାଲି ଯେତେବେଳେ ମଧ୍ୟରାତ୍ର ପାଖାପାଖି ରାତି 11ଟା ସମୟରେ ସାମ୍ନା ଘର ଲୋକ ଯେତେବେଳେ ସେଇ ଘର କାହିଁକି ଏତେ ସମୟ ଧରି ସନ୍ଧ୍ୟାଠାରୁ ବନ୍ଦ ରହିଛି କବାଟ ବୋଲି ଭାବିଥିଲେ, ସେଇ ସମୟରେ ଯେତେବେଳେ କବାଟ ଡାକିଥିଲେ, ଡାକିବା ସମୟରେ କେହି
ଆମ ପ୍ରତିନିଧି ଆଲୋକ ଯାହା ସୂଚନା ଦେଉଥିଲେ ଯେ ଘର କବାଟ ପ୍ରଥମେ ବନ୍ଦ ଥିଲା, ତାପରେ ଗ୍ରାମବାସୀଙ୍କର ବା ପାଖ ପଡ଼ୋଶୀଙ୍କର ସନ୍ଦେହ ବଢ଼ିଥିଲା। ଆଉ ଯେତେବେଳେ କବାଟ ବାଡ଼ାଇ ଡାକିଥିଲେ କେହି ଶୁଣିନଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ଏମାନଙ୍କର ଅବସ୍ଥା ଗୁରୁତର ରହିଛି, ତେଣୁ ସେମାନଙ୍କୁ MKCG ସ୍ଥାନାନ୍ତର କରିଥିଲେ ତୁରନ୍ତ ଗ୍ରାମବାସୀ। ହେଲେ ସେତେବେଳକୁ ଏ ୩ ଜଣଙ୍କର ଅବସ୍ଥା ବେଶ ବିଗିଡ଼ି ଯାଇଥିଲା ଏବଂ ପରେ ଡାକ୍ତର ଏ ୩ ଜଣଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ କାହିଁକି ଏମାନେ ଆତ୍ମହତ୍ୟା କଲେ, କାହିଁକି ବିଷ ପିଇଲେ, ସେ ସମ୍ପର୍କରେ କିଛି ଜଣାପଡ଼ୁନି ଏବଂ ଯେଉଁ କାରଣ ଖୋଜୁଛନ୍ତି ଗ୍ରାମବାସୀ। ତେବେ ଏସବୁ ଭିତରେ ଇଏ ଗୋଟିଏ ଦୁଃଖଦ ଖବର, ଯେତେବେଳେ ଗୋଟିଏ ପରିବାର ୩ ଜଣଙ୍କର ପ୍ରାଣବାୟୁ ଉଡ଼ିଯାଉଛି, ସେ ପୁଣି ଆତ୍ମହତ୍ୟା ଭଳି ବାଟ ଆପଣାଇଛନ୍ତି। ତେବେ ଏ ଖବର ସାମ୍ନାକୁ ଆସୁଛି ଗଞ୍ଜାମ ପାଲିବନ୍ଧ ପଞ୍ଚାୟତରୁ ବିଷ ପିଇ ଯେତେବେଳେ ଗୋଟିଏ ପରିବାରର ୩ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମା, ଝିଅ, ପୁଅ ରହିଛନ୍ତି ଏବଂ ହସ୍ପିଟାଲ ଡାକ୍ତର ଜଣଙ୍କ ପରେ ଜଣକୁ ମୃତ୍ୟୁ ଘୋଷଣା କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଏମାନେ କାହିଁକି ବିଷ ପିଇଲେ, ଏମିତି କ'ଣ କାରଣ ଥିଲା ଏବଂ କେଉଁ ପରିସ୍ଥିତିରେ ବିଷ ପିଇଲେ, ସେ ସମ୍ପର୍କରେ କିଛି ଜଣାପଡ଼ୁନାହିଁ। ଆଲୋକ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ଆଲୋକ, ଇଏ କୋଉ ପରିସ୍ଥିତିରେ ମାନେ ବିଷ ପିଇଲେ ସେ ସମ୍ପର୍କରେ କିଛି ଜଣାପଡୁଛି କିମ୍ବା ତାଙ୍କର କୌଣସି ପାଖ ପଡ଼ୋଶୀ ବନ୍ଧୁବାନ୍ଧବ ଏ ବାବଦରେ କିଛି ମୁହଁ ଖୋଲୁଛନ୍ତି?
ନିଶ୍ଚୟ ଭାବେ ଦେଖନ୍ତୁ, ଆରି ଭିତରେ ଯଦି ଆମେ କହିବା, ତାଙ୍କରି ଯେତେବେଳେ ପୂର୍ବରୁ 3-4 ବର୍ଷ ପୂର୍ବରୁ ମାମି ରେଡ୍ଡିଙ୍କ ସ୍ୱାମୀ ଅର୍ଥାତ୍ ଯିଏ ରହିଛନ୍ତି ଏସ୍ ରବୀନ୍ଦ୍ର ରେଡ୍ଡି, ସିଏ ଏକ ସଡ଼କ ଦୁର୍ଘଟଣାରେ ମୃତ ହୋଇଥିଲେ। ମୃତ ହେବା ପରେ ସେଇ ପରିବାର ଭିତରେ ଏହି 3 ଜଣ ରହୁଥିଲେ, ମା, ଝିଅ, ପୁଅ ମିଶି 3 ଜଣ ରହୁଥିଲେ। କିନ୍ତୁ ଗତକାଲି କେଉଁ କାରଣ ଯୋଗୁଁ ଏହି ଘଟଣା ଘଟିଛି ତାହା ବର୍ତ୍ତମାନ ତ ସ୍ପଷ୍ଟ ହୋଇପାରିନାହିଁ। ଆଉ ଗୋଟିଏ କଥା ଯଦି ଆମେ କହିବା, ଦେଖନ୍ତୁ, ଏହାରି ଭିତରେ ଯେତେବେଳେ ରାତି 10 ଘଣ୍ଟା ହୋଇଥିଲା, 10 ଘଣ୍ଟା ସମୟରେ ସେଇ ସମୟରେ ଯେତେବେଳେ ସାମ୍ନା ଘର
ଯେତେବେଳେ ସାମ୍ନା ଘର ଲୋକ ଯେଉଁଭଳି ଭାବେ ଅନେକ ସମୟ ଧରି ବନ୍ଦ ରହିଛି କିମ୍ବା କିଛି କାରଣ ଯୋଗୁଁ ଯେତେବେଳେ ଘର କବାଟ ଖୋଲିବା ପାଇଁ ଚେଷ୍ଟା କରିଥିଲେ, ସେହି ସମୟରେ ଭିତର ପଟୁ କବାଟ ବନ୍ଦ ରହିଥିଲା, ଯାହାଫଳରେ କି ସେ ଗ୍ରାମବାସୀ ସେଇମାନେ ସମସ୍ତେ ମିଶି ଘରର କବାଟକୁ ଭାଙ୍ଗି ମଧ୍ୟ ଘର ଭିତରୁ ପଡ଼ି ଯାଇଥିବା ସମୟରେ ଏଇ 3 ଜଣ ଗୁରୁତର ଅବସ୍ଥାରେ ଜଣାପଡ଼ିଛି ଥିବା ଦେଖିଥିଲେ। କିନ୍ତୁ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ଏଇ 3 ଜଣ ଗୁରୁତର ଅବସ୍ଥାରେ ରହିଥିଲେ, ସେଇମାନଙ୍କୁ ପ୍ରଥମେ ସଙ୍ଗେ ସଙ୍ଗେ 108 ଦ୍ୱାରା ବ୍ରହ୍ମପୁର MKCGକୁ ଅଣାଯାଇଥିଲା। କିନ୍ତୁ ଯେତେବେଳେ MKCGକୁ ଅଣାଯାଇଥିଲା, ସେହି ସମୟରେ ଜଣକ ପରେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏହାରି ଭିତରେ ଦେଖନ୍ତୁ, ଆମେ ଯଦି କହିବା ରାକେଶ ରେଡ୍ଡି ଯିଏ ରହିଛନ୍ତି, ସିଏ ଯାହାକି ସେଇ ଅଞ୍ଚଳର ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଯାହା ଆଲୋଚନା କରାଯାଉଥିଲା, ରାକେଶ ରେଡ୍ଡି ଯିଏ ରହିଛନ୍ତି ସିଏ ଡିପ୍ଲୋମା ମଧ୍ୟ ପଢ଼ୁଥିଲେ ଆଉ ବହୁତ ଭଲ ପାଠ ମଧ୍ୟ ପଢ଼ୁଥିଲେ। ସେଇଭଳି ଯଦି ଆମେ ମୀନା ରେଡ୍ଡି କଥା ଯଦି କହିବା, ସିଏ ମଧ୍ୟ +3ରେ ପଢ଼ୁଥିଲେ, ସିଏ ବି ମାନେ ମଧ୍ୟ ଭଲ ପାଠ ପଢ଼ୁଥିବା ଯାହା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ପୁଅ ଝିଅ ଯେଉଁମାନେ ଉଚ୍ଚ ଶିକ୍ଷିତ ରହିଛନ୍ତି, ଭଲ ପାଠ ମଧ୍ୟ ପଢ଼ୁଥିଲେ, କ୍ୟାରିୟର ମଧ୍ୟ ଫାର୍ଷ୍ଟ କ୍ଲାସ୍ ରହିଥିଲା, କିନ୍ତୁ କେଉଁ କାରଣ ଯୋଗୁଁ ମୃତ୍ୟୁ ହୋଇଛି ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହେଇପାରିନଥିବା ବେଳେ ଏଇ ଯେଉଁ 3 ଜଣଙ୍କର ଯେଉଁ ମୃତ୍ୟୁ ହୋଇଥିଲା, ମୃତ୍ୟୁ ହେବା ପରେ ସେମାନଙ୍କର ଯେଉଁ ମର ଶରୀରକୁ ଏଠାରେ ବ୍ରହ୍ମପୁର MKCGର ଶବଗୃହରେ ରଖାଯାଇଛି। କିନ୍ତୁ ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ସେଇ ପରିବାରରେ ଯେଉଁ 3 ଜଣ ରହିଛନ୍ତି, ଅନ୍ୟପଟେ ଯଦି କହିବା ଯେଉଁ ମାମି ରେଡ୍ଡି ଯିଏ ରହିଛନ୍ତି, ତାଙ୍କର ଶାଶୁ ଯିଏ ରହିଛନ୍ତି, ତାଙ୍କ ଶାଶୁ ଅନ୍ୟ ଏକ ଘରେ ରହୁଥିଲେ, ସିଏ ମଧ୍ୟ ଗତକାଲି ସନ୍ଧ୍ୟା ସମୟରେ ସେଇ ଗାଁକୁ ଫେରିଥିଲେ। କିନ୍ତୁ କେଉଁ କାରଣ ଯୋଗୁଁ ଏହି 3 ଜଣ ବିଷ ପିଇଛନ୍ତି ତାହା ବର୍ତ୍ତମାନ ତ ସ୍ପଷ୍ଟ ହୋଇପାରିନାହିଁ। ଅନ୍ୟପଟେ ଏହାକୁ ଦେଖିଲେ ଆମେ ଯଦି କହିବା ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ କେଉଁ କାରଣ ଯୋଗୁଁ ଏମାନେ ବିଷ ପିଇଥିଲେ ଆଉ କେଉଁ ବିଷ ପିଇଥିଲେ କି ଯାହାଫଳରେ କି ଏତେ ଶୀଘ୍ର।
ନିହାତି ରୂପେ ପୋଲିସ ଯାଞ୍ଚ କରିବା ପରେ ହିଁ କାରଣ ଜଣାପଡ଼ିବ। କିନ୍ତୁ ଯାହା ଆପଣ କହୁଥିଲେ ଯେ ଯେହେତୁ ସେ ମୃତ ମହିଳା ଜଣଙ୍କର ସ୍ୱାମୀ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ, ତା ପରଠୁ ପୁରା ପରିବାର ଅବସାଦରେ ଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ଅଧିକ ସୂଚନା ପାଇଁ।